ଗୋଟେ ପ୍ରକାରର ମାଛ ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଥରେ ଏ ମାଛ ତରକାରୀଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବାମ୍ଫ ଦିଆ ମାଛ ତରକାରୀ ବା ଭାପା ମାଛ ତରକାରୀ। ଭାପା ମାଛ କିପରି ଭାବରେ ବନେଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ସମୟରେ ବନିଯିବ, ଖାଇବା ପାଇଁ ଏକଦମ ଟେଷ୍ଟି ଲାଗିବ। ଗ୍ରେଭିଟିକୁ ଦେଖନ୍ତୁ, ପୁରା ସ୍ମୁଥ୍ ଆଉ ସିଲ୍କି ହେଇଛି। ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ଆପଣମାନେ ଘରକୁ ଯଦି ମାଛ ଆସୁଛି, ଏ ରେସିପିଟିକୁ ବନାନ୍ତୁ। କମ୍ ସମୟରେ ବନିଯିବ, ଖାଇବା ପାଇଁ ସମସ୍ତେ ଖୁସି ହେବେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ବାମ୍ଫ ଦିଆ ମାଛ ତରକାରୀ ବା ଭାପା ମାଛ କିପରି ଭାବରେ ବନେଇଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରମ ଗରମ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ଭାପା ମାଛ କିପରି ଭାବରେ ବନେଇବା ସେ ରେସିପିଟି ଦେଖିନେବା। ଦେଖନ୍ତୁ, ମୁଁ ସେଥିପାଇଁ ରୋହି ମାଛ ନେଇଛି। ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ, ଯେମିତିକି ଭାକୁର ମାଛ ହଉ, ମିରକାଳି ମାଛ ମଧ୍ୟ ନେଇପାରିବେ। ଆଉ ପରିଷ୍କାର କରିକି ଧୋଇକି ପ୍ରଥମେ ଆପଣମାନେ ମ୍ୟାରିନେଟ୍ କରିନେବେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। କି ଗୋଳେଇକି ଏହାକୁ ସାଇଡ଼ରେ ରଖିନେବେ। ମସଲା ରେଡ଼ି କରିବା। ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ଚାମଚ ମୁଁ ଏଇଠି ହଳଦିଆ ସୋରିଷ ନେଇଛି। ସେମ୍ ଚାମଚରେ ଗୋଟେ ଚାମଚ ଆପଣମାନେ ନର୍ମାଲ ସୋରିଷ, ଯେଉଁଟାକି କଳା ସୋରିଷ ଦେଇଦେବେ। ପୋସ୍ତ ଆପଣମାନେ ଦେଢ଼ ଚାମଚ ଦେଇଦେବେ। ମୁଁ ହାଫ୍ କେଜି ମାଛ ନେଇଛି, ସେଥିପାଇଁ ମସଲା ରେଡ଼ି କରୁଛି। ଏଠି ଦେଖନ୍ତୁ, ହାଫ୍ ଚାମଚ ଆପଣମାନେ ଧଳା ରାଶି ଦେଇକି ଏହାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଶୁଖିଲା ଯଦି ଆପଣମାନେ ଗୁଣ୍ଡ କରିଦେବେ, ବଢ଼ିଆ ଭାବରେ ସୋରିଷ ଆପଣଙ୍କର ଗୁଣ୍ଡ ହେଇଯିବ। କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। ଦୁଇଟା କଞ୍ଚା ଲଙ୍କା ଦେଇଛି। ନଡ଼ିଆ ଖଣ୍ଡ ଆପଣମାନେ 2ରୁ 3 ଚାମଚ ଦେଇଦେବେ। ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବେ। ଅଳ୍ପ ପାଣି ଦେଇକି ଏହାକୁ ଆଉ ଥରେ ଆପଣମାନେ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ମସଲା ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଭଳି ଭାବରେ ପୁରା ସ୍ମୁଥ୍ କରିକି ବାଟି ଆଣିବେ। ଚିକଣ କରିକି ଯଦି ମସଲା ବାଟିବେ, ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଆପଣମାନେ ଚିକଣ କରିକି ମସଲାଟିକୁ ବାଟି ନେବେ। ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ 2 ଚାମଚ ଦେବା। ତେଲ ଗରମ ହେଇଗଲା ପରେ ଆପଣମାନେ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ, ଗରମ ତେଲରେ ଆପଣମାନେ ମାଛ ସବୁକୁ ଦେଇଦେବେ। ମାଛ ଯେତେବେଳେ ଆପଣମାନେ ଭାଜିବେ, ଗ୍ୟାସର ଫ୍ଲେମ୍କୁ ହାଇ କରିକି 2 ମିନିଟ୍ ପାଇଁ ଆପଣମାନେ ଏପଟ ସେପଟ କରିକି ଭାଜିବେ। ବେଶୀ କଡ଼ା କରିକି ଭାଜିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣମାନେ ଏହାକୁ ଓଲଟେଇ ନେବେ। ଏଭଳି ଭାବରେ ଏପଟ ସେପଟ କରିକି 2 ମିନିଟ୍ ଆପଣମାନେ ଏହାକୁ ଭାଜି ନେବେ। ଦେଖନ୍ତୁ, ଦୁଇ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବେଶୀ କଡ଼ା କରିକି ଭାଜିବେନି। ଏଇଭଳି ଭାବରେ ହାଲକା ହାଲକା ଭାଜି ହେଇଗଲା ପରେ ଆପଣମାନେ ଏହାକୁ ବାହାର କରିନେବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ମାଛର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ହାଫ୍ କେଜି ରୋହି ମାଛ ନେଇଛି। ସେଇ ଅନୁଯାୟୀ ଆପଣମାନେ ଯଦି ଅଧିକ ପରିମାଣର ମାଛ ନେବେ, ମସଲା ମଧ୍ୟ ସେଇ ଅନୁଯାୟୀ ଅଧିକ ବାଟିକି ନେଇଯିବେ। ମାଛ ସବୁକୁ କାଢ଼ିକି ପ୍ଲେଟରେ ରଖିନେବା। ପ୍ୟାନ୍ ତ ତେଲ ଅଛି, ସେଇ ଗରମ ତେଲରେ ଆପଣମାନେ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଆପଣମାନେ ତେଲରେ ଦେଇଦେବେ। ଏହା ସହିତ ରସୁଣକୁ ମଧ୍ୟ ଛେଚିକି ଦେଇଦେବେ। 12ରୁ 15 କୁଳା ରସୁଣକୁ ମୁଁ ଏଇଠି ଛେଚିକି ଦେଇଛି। ରସୁଣ ଓ ପିଆଜକୁ ଆପଣମାନେ ସେଇ ଗରମ ତେଲରେ ଟିକେ ଭାଜିଦେବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ଆବଶ୍ୟକ ନାହିଁ। ହାଲକା ବାଦାମୀ କଲର୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ ସେମିତି ମସଲା ଗୋଳେଇକି ଭାପା ମାଛ ବନେଇ ପାରିବେ। ଭଜା ପିଆଜ ରସୁଣ ଯଦି ଆପଣମାନେ ଗ୍ରେଭିରେ ଦେବେ, ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ଗୋଟେ ବଡ଼ ସାଇଜର ଟିଫିନ୍ ନେଇଯିବେ। ଟିଫିନରେ ଆପଣମାନେ ପ୍ରଥମେ ଦହି ଦେଇଦେବେ। ଫ୍ରେଶ୍ ଦହି 2 ଚାମଚ ଦେଇଦେବେ, ବଡ଼ ଚାମଚରେ 2 ଚାମଚ। ଏହା ସହିତ ବାଟିକି ରଖିଥିବା ମସଲା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେବେ। ଚିନି ନିହାତି ଭାବରେ ଦେବେ। ଗୋଟେ ଚାମଚ ଚିନି ଦେଇଦେଲେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଭାଜିକି ରଖିଥିବା ପିଆଜ ରସୁଣକୁ ଦେଇକି ଭଲକି ଆପଣମାନେ ଏହାକୁ ମିଶେଇ ନେବେ। ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ କେତେ ବହଳିଆ ହେଇଛି। ଏବେ ଆମେ ପାଣି ଦେଇଦେବା। ହାଫ୍ କପ୍ ପାଖାପାଖି ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ବେଶୀ ପାଣି କରିବେନି। ଭାଜିକି ରଖିଥିବା ମାଛ ଦେଇଦେବା। ଯେତେବେଳେ ଆପଣମାନେ ଭାପା ମାଛ ବନାଉଛନ୍ତି, ବଡ଼ ସାଇଜର ଟିଫିନ୍ ନେବେ।
ସବୁ ମାଛ ଦେଇସାରିଲା ପରେ କଞ୍ଚା ଲଙ୍କା ଆପଣମାନେ ଏଭଳି ଭାବରେ ମଝିରୁ ଟିକେ କାଟିକି 4ରୁ 5ଟି ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଆପଣମାନେ ଗୋଟେ ଚାମଚ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ସୋରିଷ ତେଲ ଦେଇକି ଭଲ ଭାବରେ ଏହାକୁ ଆପଣମାନେ ଧୀରେ ଧୀରେ ମିଶେଇବେ, ନଚେତ ମାଛ ସବୁ ଭାଙ୍ଗିଯିବ। ନିଶ୍ଚିତ ଭାବରେ ଆପଣମାନେ ଥରେ ଏଇଭଳି ଭାବରେ ମାଛ ତରକାରୀଟି ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କମ୍ ସମୟରେ ମଧ୍ୟ ବନିଯିବ। ଏହା ଉପରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଛିଞ୍ଚି ଦେବା, ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ଟିଫିନର ଢାଙ୍କୁଣୀଟି ଦେଇ ବନ୍ଦ କରିନେବା। ଏହାକୁ ଏବେ ଆମେ ସିଝେଇବା। ସିଝେଇବା ପାଇଁ ମୁଁ ଏଇଠି କଡ଼େଇରେ ପାଣି ଗରମ କରିନେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଭଲ ଭାବରେ ଗରମ କରିନେବେ। ପାଣି ଫୁଟିଲେ ଆପଣମାନେ ଷ୍ଟାଣ୍ଡ ଦେଇକି ଟିଫିନ୍ ରଖିପାରିବେ। ମୁଁ ଏଇଠି ଷ୍ଟାଣ୍ଡ ନ ଦେଇକି ଏଇଭଳି ଭାବରେ ଟିଫିନ୍ଟିକୁ ଦେଇଦେଉଛି। ଦେଖନ୍ତୁ, ଟିଫିନ୍ର ଅଧା ଅଧି ଆପଣମାନେ ପାଣିରେ ବୁଡ଼ିକି ରହିଲେ ଭଲ ଭାବରେ ମାଛ ଆପଣଙ୍କର ସିଝିପାରିବ। ସେଥିପାଇଁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ବସେଇ ନେବେ। 10ରୁ 12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସଟିକୁ ବନ୍ଦ କରିନେବା। ଆଉ ଟିଫିନ୍ ଭଲ ଭାବରେ ଥଣ୍ଡା ହେଲେ ଆପଣମାନେ ବାହାର କରିବେ। ଯେତେ ପର୍ଯ୍ୟନ୍ତ ଗରମ ଅଛି ଟିଫିନ୍ ଖୋଲିବ ନାହିଁ, ସେଥିପାଇଁ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାମ୍ଫ ଦିଆ ମାଛ ତରକାରୀ ବିଲକୁଲ ଆମର ରେଡ଼ି ହେଇଛି। ଲୁକ୍ସ ତ ଦେଖିବା ପାଇଁ ବହୁତ ଟେଷ୍ଟି ଲାଗୁଛି। ନିହାତି ଭାବରେ ଆପଣମାନେ ଏ ବାମ୍ଫ ମାଛ ତରକାରୀଟିକୁ ଟ୍ରାଏ କରିବେ। ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଗ୍ରେଭିଟି ଦେଖନ୍ତୁ କେତେ ସ୍ମୁଥ୍ ଆଉ ସିଲ୍କି ହେଇଛି। ଗରମ ଗରମ ବାମ୍ଫ ଦିଆ ମାଛ ତରକାରୀକି ଏବେ ଆମେ ସର୍ଭ କରିନେବା। ନିହାତି ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମୁଁ ଏଠାରେ ଭାତ ସହିତ ସର୍ଭ କରିଛି। ମାଛ ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ବାମ୍ଫ ଦିଆ ମାଛ ତରକାରୀ ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।